ହାଇ ଫ୍ରେଣ୍ଡ, ସୋକିଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଅସୁବିଧା ହୋଇପାରେ ଏବଂ କୃଷକ ପୋର୍ଟାଲରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ ସୁବିଧା ମିଳିବ ଏବଂ କେଉଁ ଯୋଜନାର ଲାଭ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଦେଖନ୍ତୁ, କୃଷକ ଓଡ଼ିଶାରେ 57 ଲାକ୍ସରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି, ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ତ ଆପଣ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ। ଏହା ଓଡ଼ିଶା ସରକାରର ଏକ ନୂଆ ଡିଜିଟାଲି, ଯାହାକି କୃଷକ ଓଡ଼ିଶାର ID ତିଆରି ହୋଇଛି, ଯାହାଫଳରେ ଆପଣମାନଙ୍କୁ ବହୁତ ସାରା ସୁବିଧା ମିଳିବ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏହି ରେଜିଷ୍ଟ୍ରେସନ୍ ନ କରନ୍ତି, ତାହେଲେ ଏହି ଅସୁବିଧା ହେଇପାରେ ଆପଣଙ୍କୁ। ତ ଦେଖନ୍ତୁ, ଆପଣମାନେ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମେନୁରେ ଆସିକି ମୁଁ ଆପଣମାନଙ୍କୁ ଦେଖାଇଦେଇଛି କୃଷକ ବିଷୟରେ ଯାହା ଆପଣମାନଙ୍କୁ ଲାଭ ହେବାକୁ ଯାଉଛି, ତାହା ମଧ୍ୟ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ସର୍ବପ୍ରଥମେ ଓଡ଼ିଶା ପୋର୍ଟାଲ ସ୍ୱାଗତ କରୁଛି ଏବଂ କୃଷକ ଓଡ଼ିଶା ହେଉଛି ମଧ୍ୟମ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର ଓ କୃଷି ଶ୍ରମିକ ଏବଂ ପ୍ରାଣୀ ପ୍ରମାଣିତକ ତଥ୍ୟାବଳୀ, ଯାହାକି ଆପଣମାନେ ଯେକୌଣସି ଫସଲ ଚାଷ କରୁଥିଲେ, ତାହା ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଚାଷୀ ଅଟନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣ କେଉଁ ଜାଗାରେ କଲେ ଆପଣମାନଙ୍କୁ ଠିକ୍ ହେବ, ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ତାହା ମଧ୍ୟ ଡିଟେଲ୍ସ ଜାଣିପାରିବେ। କୃଷକ ଓଡ଼ିଶା ପୋର୍ଟାଲ ବୈଶିଷ୍ଟ୍ୟ: ନୂତନ ପଞ୍ଜୀକରଣ ପାଇଁ ଯେଉଁ କୃଷକମାନେ କୃଷକ ଓଡ଼ିଶାର ଅଂଶ ହୋଇପାରିନାହାନ୍ତି, ସେମାନେ ସୁବିଧାରେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜକୁ ପଞ୍ଜୀକୃତ କରିବେ। ଏହି ସୁବିଧା ନିକଟ ମୋ ସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ମିଳିପାରିବ, ଯାହାକି ଆବେଦନ କରିପାରିବେ ଯାଇକି ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇକି ଆବେଦନ କରନ୍ତୁ। ତଥ୍ୟ ଅପଡ଼େଟ୍: ଯେଉଁ କୃଷକମାନେ କୃଷକ ଓଡ଼ିଶାର ପୂର୍ବରୁ ପଞ୍ଜୀକରଣ ହୋଇସାରିଛନ୍ତି, ସେମାନେ ଆବଶ୍ୟକ ମୁତାବକ ନିଜର ସର୍ବସ୍ୱ ତଥ୍ୟାବଳୀର ଅପଡ଼େଟ୍ ଉକ୍ତ ପୋର୍ଟାଲରେ ମଧ୍ୟ କରିପାରିବେ। ଆପଣ ବାସସ୍ଥାନ ଜନିତ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ, ଚାଷ ସମ୍ବନ୍ଧୀୟ ତଥା ଜମି ପରିମାଣ, ଫସଲ, ତାପରେ ପ୍ରାଣୀ ପାଳନ, ମତ୍ସ୍ୟ ଚାଷ, ଯେ କୌଣସି ଚାଷ କରୁଛନ୍ତି, ତାହେଲେ ସେଇଟା ଆପଣମାନେ ଅପଡ଼େଟ୍ ଦେବାକୁ ପଡ଼ିବ। ମୋ ସେବା କେନ୍ଦ୍ରରେ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଶୀଘ୍ର ଶୀଘ୍ର। କୃଷକମାନଙ୍କ ନିମନ୍ତେ ସୁବିଧା ସୁଯୋଗ। ଆମ କୃଷକ ହେଉଛି ଓଡ଼ିଶା ସରକାର ଦ୍ୱାରା ପ୍ରଚଳିତ ଏହି ନିଃଶୁଳ୍କ କୃଷି ସେବା, ଯାହା ବ୍ୟକ୍ତିଗତ ପଞ୍ଜୀକୃତ ନିଜ ନିଜ ମୋବାଇଲ ଫୋନ୍ ଜରିଆରେ ସାପ୍ତାହିକ ଫୋନ୍ କଲ୍ ମାଧ୍ୟମରେ ଚାଷ ସମ୍ବନ୍ଧୀୟ ପରାମର୍ଶ, ଫସଲ ଓ ପ୍ରାଣୀ ସମ୍ପଦ ପରିଚାଳନା, ପାଣିପାଗ ସୂଚନା ଓ ପରାମର୍ଶ, କୀଟ ଆକ୍ରମଣ ପ୍ରତିଷେଧକ ବ୍ୟବସ୍ଥା ପାଇପାରିବେ। 155333ରେ ଆପଣମାନେ ଫୋନ୍ କଲ୍ କରିପାରିବେ। ଯୋଜନା ସେବା, ଯାହାକି ଆପଣମାନେ ଏହା ଜରିଆରେ ସରକାର ଦ୍ୱାରା କୃଷି ଓ ଆଇନ ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଚଳିତ ସମସ୍ତ ଯୋଜନା ଓ ସେବା ସମୂହ ସୁବିଧାରେ ମିଳିପାରିବ। ଆପଣମାନେ ଏଠି ଦେଖିପାରୁଥିବେ ସମସ୍ତ ଯୋଜନା ଓ ସେବା ସମୂହ, ଏହାକୁ ରେଜିଷ୍ଟ୍ରେସନ୍ କଲେ ସୁବିଧାରେ ଆପଣମାନେ ପାଇପାରିବେ। ଆବଶ୍ୟକ ସୂଚନା ଯଥା ଯୋଜନାର ମାର୍ଗଦର୍ଶିକା ଏବଂ ଯୋଜନାର ସାମିଲ ହେବା ପାଇଁ ଯୋଗ୍ୟତା ଇତ୍ୟାଦି ଉକ୍ତ ବ୍ୟବସ୍ଥାରେ ଉପଲବ୍ଧ ହେବ। କୃଷକ ନିଜର ସମସ୍ତ ଆବଶ୍ୟକୀୟ ଆବେଦନ ପତ୍ରର ଦସ୍ତାବିଜ ସ୍ଥିତି ପ୍ରତି ନଜର ମଧ୍ୟ ରଖିପାରିବେ। କୃଷକ ଓଡ଼ିଶାରେ ଆପଣମାନେ ରେଜିଷ୍ଟ୍ରେସନ୍ କଲେ ଆପଣ ଯେକୌଣସି କାଳିଆ ଯୋଜନା ହେଉ କିମ୍ବା ସରକାରର ଯେକୌଣସି ଯୋଜନା ହେଉ, ଆପଣମାନଙ୍କୁ ସହଜରେ ସୁବିଧା ମିଳିପାରିବ। ଯାହାଫଳରେ ଆଗରୁ ଥିଲା ଫାର୍ମର ID, ସେହିଭଳି ଆପଣମାନଙ୍କୁ କୃଷକ ଓଡ଼ିଶା ଡିଜିଟାଲି ଆପଣମାନଙ୍କୁ କାମ କରିବାକୁ ସାହାଯ୍ୟ କରିବ। ଆପଣମାନେ ରେଜିଷ୍ଟ୍ରେସନ୍ ନ କରିଥିଲେ ଶୀଘ୍ର ଯାଇକି ମୋ ସେବା କେନ୍ଦ୍ରରେ କରିନିଅନ୍ତୁ, ନହେଲେ ମୋବାଇଲରେ ମଧ୍ୟ ଆପଣମାନେ ଠିକ୍ ଭାବରେ ପଞ୍ଜୀକରଣ କରନ୍ତୁ।